ରାଧାମୋହନପୁର ଗ୍ରାମର କଥା। ସେହି ଗ୍ରାମରେ ରାଧୁ ନାମକ ଏକ ଲୁଣ ବ୍ୟବସାୟୀ ରହୁଥାଏ ଆଉ ତାର ଗୋଟେ ଗଧ ଥାଏ। ସେ ପ୍ରତିଦିନ ଗଧ ପିଠିରେ ଲୁଣ ନଦି ବଜାରକୁ ବିକ୍ରି କରିବାକୁ ନେଇଯାଏ, କାରଣ ବଜାରଟା ତାଙ୍କ ଗାଁଠାରୁ ବହୁତ ଦୂରରେ ଅବସ୍ଥିତ। ଗଧ ଏତେ ବାଟ ଲୁଣ ନଦି ନେଲା ବେଳକୁ ବହୁତ ହାଲିଆ ହୋଇଯାଏ। ଦିନକର ଘଟଣା, ରାଧୁ ଗଧ ପିଠିରେ ଲୁଣ ଲଦି ବଜାରକୁ ନେଇଯାଉଥାଏ ବିକ୍ରି କରିବାକୁ।
ଆରେ ବାପରେ, ଏ ଲୁଣ କି ଓଜନ ଲାଗୁଛି, ମୋ ଅଣ୍ଟା ଭାଙ୍ଗିଯିବ। ଓହୋ, ଏ ଖରାକୁ ମୋ ଦେହ ହାତ ଗୋଡ଼ ଝାଳରେ ବୁଡ଼ିଗଲାଣି। କ'ଣ କରିବି ମୁଁ? ଆରେ ଆଗରେ ଏ ନାଳଟା କ'ଣ ଦେଖାଗଲାଣି। ଯାଉଛି, ଜାଣିଶୁଣି ଏ ନାଳରେ ପଡ଼ିଯିବି, ଖରାରୁ ଟିକେ ତ ଶାନ୍ତି ମିଳିବ।
ଏତିକି କହି ଗଧ ଯାଇ ସେଇ ପାଣିରେ ପଡ଼ିଗଲା।
ଓହୋ, ଏ ପାଣି କି ଶାନ୍ତି ଲାଗୁଛି। ଆଗରୁ ଜାଣିଥିଲେ ମୁଁ ସବୁଦିନ ଆସି ଏ ପାଣିରେ ପଡ଼ିଥାନ୍ତି।
ହୁସ୍, ହେ ପାଣିରୁ ଉଠ, ଉଠ, ଉଠ। ରେ ରେ ରେ, ଲୁଣ ନଷ୍ଟ ହେଇଯିବ। ହେ ଉଠ, ଉଠ, ହାସ୍ ହାସ୍, ଉଠ ଉଠ ଗଧ। ଏତିକି କହିବା ମାତ୍ରେ ଗଧ ସେ ପାଣି ଭିତରୁ ଉଠିଗଲା। ବସ୍ତାରେ ଥିବା ସବୁ ଲୁଣ ମିଳେଇ କମ୍ ହୋଇଯାଇଥିଲା।
ଆରେ ବାহ, ପାଣିରେ ପଡ଼ୁ ପଡ଼ୁ କ'ଣ ଲୁଣ ବୋଝଟା ହାଲକା ହେଇଗଲା। ବଢ଼ିଆ, ଆଉ ମୁଁ ଏଥର ଭଲ ଉପାୟ ପାଇଗଲି। ଏଥରକ ସବୁଦିନ ଆସି ପାଣିରେ ପଡ଼ିବି ଆଉ।
ଗଧକୁ ଭଲ ଉପାୟ ମିଳିଗଲା, ଆଉ ସେ ସବୁଦିନ ଲୁଣ ବସ୍ତାକୁ ନେଇ ଗଲାବେଳେ ପାଣିରେ ପଡ଼ିବାକୁ ଲାଗିଲା।
ଆରେ ଗଧ ଭାଇ, ତୁ କ'ଣ ଭାରି ମୋଟା ସୋଟା ହେଇଗଲଣୁ? ଆଉ କ'ଣ ବୋଝ ବୁହାବୁହି କରୁନୁ ନା କ'ଣ ବା?
ନାଇଁରେ ଭାଇ, ବୋଝ ବୁହାବୁହି ତ ଚାଲିଛି, ହେଲେ ଗୋଟେ ଉପାୟ ପାଇଁ ମୁଁ ବଞ୍ଚି ଯାଉଛି ର।
ଆ ଗଧ ଭାଇ, କ'ଣ ଉପାୟ କରେ ମତେ ଟିକେ କହୁନୁ, ମୁଁ ବି ବଞ୍ଚିଯିବି।
ହଁ ହଉ, ତାହେଲେ ଶୁଣୁ। ଆଉ ମୁଁ ଯେତେବେଳେ ଲୁଣ ନେଇ ବେପାର କରିବାକୁ ଯାଏ, ବାଟରେ ଜାଣିଶୁଣି ପାଣିରେ ପଡ଼ିଯାଏ, ଆଉ ଲୁଣ ପାଣି ମିଳେଇ ହାଲକା ହେଇଯାଏ, ଆଉ ମୁଁ ଆରାମସେ ସେ ବୋଝକୁ ନେଇକରି ବଜାରକୁ ଯାଏ।
ଆରେ ଭାଇ, ତୋର କ'ଣ ହେଇଛି କିରେ? ତୁ କିଛି ଦିନ ହେଲା କ'ଣ ମନ ଦୁଃଖରେ ରହୁଛୁ?
କ'ଣ କରିବି ଭାଇ, ଏ ବଜାରକୁ ଗଲାବେଳେ ଯେଉଁ ନାଳଟା ପଡ଼ୁନି କି, ମୁଁ ତାରି ପାଇଁ ବହୁତ ଚିନ୍ତିତ ରେ ଭାଇ।
ଆରେ ନାଳ ପୁଣି ତୋର କ'ଣ କଲା?
ଆରେ ନାଇଁ ରେ ଭାଇ, ମୁଁ ଯେତେବେଳେ ଲୁଣ ନେଇ ଯାଉଛି, ସେ ଶଳା ଗଧଟା ସେ ନାଳ ପାଣିରେ ପଡ଼ିଯାଉଛି ଆଉ ମୋର ସବୁ ଲୁଣ ଲସ୍ କରିଦେଉଛି ରେ। ମୁଁ ସେଥିପାଇଁ ବହୁତ ଚିନ୍ତିତ। ପଇସା ପତ୍ର ବି ଆଉ କିଛି ହେଉନି, ଲୁଣ ବହୁତ କମ୍ ହେଇଯାଉଛି। ଆଉ କ'ଣ କରିବି, ତୁ ଗୋଟେ କିଛି କହ, କେମିତି ସେ ନାଳ ପାର ହେବି?
ଆରେ ଏଇ ଗୋଟେ କଥା, ତୁ ଚିନ୍ତା କରନା, କାଲି ଗଧ ମୋତେ ଦେ, ମୁଁ ସବୁ ଠିକ୍ କରିଦେବି।
ଏସବୁ କଥାବାର୍ତ୍ତା ପରେ ଯଦୁ ବଜାରକୁ ବାହାରିଲା ଆଉ ବହୁତ ସାରା ତୁଳା ଆଣି ତା ଘରେ ରଖିଲା ଆଉ ତୁଳାକୁ ଭଲସେ ବସ୍ତାରେ ପୂରେଇ ସାଇଜ୍ କରି ରଖିଲା।
ହଉ ରହରେ ପୁଅ ଗଧ, ତୋର ଦିନକୁ ମୋର ଦିନେ। ତୁ ସବୁଦିନ କେମିତି ଯାଇ ପାଣିରେ ପଡ଼ିବୁ ମୁଁ ଆଜି ଟିକେ ଦେଖିବି। ଆଜି ଖାଲି ପାଣିରେ ପଡ଼, ମଜା ବାହାରିବ ରେ ପୁଅ। ଆରେ ଆଜି କ'ଣ ଏତେ ହାଲକା ଲାଗୁଛି, ହଉ ଗରମ ବି ହେଉଛି। ଯାଉଛି ଆଜି ବି ଟିକେ ପାଣିରେ ପଡ଼ିଯିବି, ଆହୁରି ହାଲକା ଲାଗିବ ଆଉ।
ଏତିକି କହି ଯେତେବେଳେ ଗଧ ପାଣିରେ ପଡ଼ିଛି, ତା ବୋଝ ଆହୁରି ହେବାକୁ ଲାଗିଲା। ଗଧ ଛଟପଟ ହେବାକୁ ଲାଗିଲା ଆଉ ପାଣିରେ ବୁଡ଼ିବାକୁ ଲାଗିଲା। ତା ଦୁଃଖ କଷ୍ଟ ସହି ନପାରି ଯଦୁ ତାକୁ ପାଣିରୁ ଭିଡ଼ିକି ଉପରକୁ ଆଣିଲା। ଆଉ ସେହି ଦିନଠାରୁ ସେ ଗଧ କେବେ ବି ପାଣିକି ଡିଏ ନାହିଁ।